ମହାବାତ୍ୟାକୁ ପୁରିଛି 19 ବର୍ଷ। ତେବେ ଏବେ ବି ସେଦିନ ଘା ମନରୁ ଲିଭିନି। କେବଳ ମନରୁ ନୁହେଁ, ପ୍ରଭାବିତ ଅଞ୍ଚଳରେ ଏବେ ବି ବଞ୍ଚିଛି କ୍ଷତଚିହ୍ନ। ମହାବାତ୍ୟା ପରେ ବି ଅନେକ ବାତ୍ୟା ଓଡ଼ିଶାକୁ ପହଞ୍ଚାଇଛି କ୍ଷତି। ତେବେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଆମ ସରକାର କେତେ ପ୍ରସ୍ତୁତ, ଦେଖିବା ଏ ରିପୋର୍ଟରେ।
1999 ମହାବାତ୍ୟାକୁ ପୂରିଛି 19 ବର୍ଷ, କିନ୍ତୁ ଏଯାଏ ମନରୁ ଲିଭିନି ସେହି ପ୍ରକୃତିର କରାଳ ରୂପ। ଆଖି ଆଗରେ ଭାସି ଯାଇଥିଲେ ପରିବାର ଲୋକ, ଉଜୁଡ଼ି ଯାଇଥିଲା ଜୀବନ ଜୀବିକା। ପ୍ରକୃତିର ତାଣ୍ଡବ ପରେ ଯେଉଁ କେତେଜଣ ବଞ୍ଚି ଯାଇଥିଲେ, ତାଙ୍କ ପାଇଁ ଦୁର୍ବିସହ ହୋଇଯାଇଥିଲା ଜୀବନ। ମହାବାତ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ ବିଶୁନପୁର ପଞ୍ଚାୟତର ଦାସମଠ ଓ ନଳଭେଡ଼ି ଗାଁ। ମହାବାତ୍ୟାର 19 ବର୍ଷ ପରେ ବି ଅନେକ ଲୋକ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ପାଇଁ ସଂଘର୍ଷ କରୁଛନ୍ତି। ଏହି ଦୁଇ ଗାଁରେ 400ରୁ ଅଧିକ ଲୋକ ମହାବାତ୍ୟାରେ ପ୍ରାଣ ହରାଇଥିଲେ। ଛାରଖାର ହୋଇଯାଇଥିବା ଗାଁରେ ଏବେ ବି ପ୍ରକୃତିର ତାଣ୍ଡବର ଚିହ୍ନ ସ୍ପଷ୍ଟ ଭାବେ ଦେଖାଯାଉଛି। ତେବେ ଅଞ୍ଚଳର ବିକାଶ ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି ବୋଲି ଏରସମା ବିଡିଓ କହିଛନ୍ତି।
ପର୍ଯ୍ୟନ୍ତ ଆମେ ସରକାରୀ ସାହାଯ୍ୟ ବି କିଛି ସେମିତି ପାଇନୁ। ରାସ୍ତାଘାଟ ବି ନାହିଁ, ଘର ଦ୍ୱାର ବି ଆମକୁ ମିଳିନି। ଗୋସ୍ପାଲ ଫରେସିଆ ଗୋଟେ ଘର ଦେଇଥିଲା, ସେ ଭାଙ୍ଗି କିନ୍ତୁ ଗଳି ପଡ଼ିଲା ଆଜ୍ଞା। ଏପର୍ଯ୍ୟନ୍ତ ଘର ଦ୍ୱାର କିଛି ହେଇନି।
ବର୍ତ୍ତମାନ ଏରସମାରେ ବହୁତ ଗୁଡ଼ିଏ ଡେଭଲପମେଣ୍ଟ କାମ ହେଇଛି। ମୁଁ ମଧ୍ୟ ଆସିଥିଲି ସାଇକ୍ଲୋନ୍ ସମୟରେ ଏଠାକୁ, ମୁଁ ଜାଣିଛି ସେତେବେଳେ ମାନେ ଏରସମାରେ କିଛି ନଥିଲା, ଚିହ୍ନମାନ ବି ନଥିଲା ବହୁତ ଗାଁର। ବର୍ତ୍ତମାନ ଗାଁର ବହୁତ ରାସ୍ତାଘାଟ ହେଇଛି।
ମହାବାତ୍ୟାରେ ପାରାଦୀପ ମଧ୍ୟ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ଏହି ଅଞ୍ଚଳର ହଜାର ହଜାର ଲୋକ ମହାବାତ୍ୟାରେ ପ୍ରାଣ ହରାଇଥିଲେ। 99ର ସେହି ପ୍ରକୃତିର କରାଳ ରୂପକୁ ମନେ ପକାଇ ଏବେ ବି ଶିହରି ଉଠୁଛନ୍ତି ପାରାଦୀପ ଷଣ୍ଢକୁଦ ବାସିନ୍ଦା। ସମୁଦ୍ର ଜୁଆରରୁ ବର୍ତ୍ତି ଯାଇଥିବା ବସ୍ତି ବାସିନ୍ଦା ସେଦିନର ସ୍ମୃତିକୁ ବଖାଣିଛନ୍ତି। ଅନ୍ୟପଟେ ପାରାଦୀପ ଅଞ୍ଚଳରେ ମହାବାତ୍ୟାରେ ପ୍ରାଣ ହରାଇଥିବା ଲୋକଙ୍କ ସ୍ମୃତିରେ ବନ୍ଦର ପକ୍ଷରୁ ଏକ ସ୍ମୃତି ଉଦ୍ୟାନ ନିର୍ମାଣ କରାଯାଇଛି। ପ୍ରାକୃତିକ ଦୁର୍ବିପାକ ବାବଦରେ ଜାଣିବାକୁ ମହାବାତ୍ୟା ପରେ ପାରାଦୀପରେ ଏକ ଡପ୍ଲର ରାଡର ସ୍ଥାପନ କରାଯାଇଥିଲେ ବି ଏହା ବାରମ୍ବାର ଖରାପ ହେଉଥିବା ଅଭିଯୋଗ ଆସୁଛି।
99 ବାତ୍ୟା କଥା ମନେ ପଡ଼ୁଛି। ମନେ ପଡ଼ୁଥିଲା ବେଳେ ଆମକୁ କୌଣସି ସତର୍କ ମିଳୁନାହିଁ। ଆମେ ଭାବୁଥିଲୁ ପାରାଦ୍ୱୀପ କେନ୍ଦ୍ର ସରକାରଙ୍କ ତରଫରୁ ପାରାଦ୍ୱୀପ ବନ୍ଦରରେ ଯେଉଁ ରାଡ଼ାର ଲାଗିଛି, ସିଏ ଯଦି ଆମକୁ ପୂର୍ବରୁ ସୂଚନା ଦିଏ ତାହେଲେ ଆମେ ସତର୍କ ହେବୁ। ଆମେ ଜାଣିବାକୁ ପାଉଛୁ ସିଏ ଚାଇନା ମେସିନ୍ ଲାଗିଛି, ଯାହାଫଳରେ କି ସେ ବହୁତ ସମୟ ଖରାପ ହେଉଛି, ଆମେ ଜାଣିପାରୁନାହୁଁ।
अभी रडार हमारा अभी एएमसी में है और पिछले 2 साल जब मैं यहाँ से 2.5 साल से हूँ तो उसमें मैक्सिमम पीरियड जो मेंटेनेंस, इंक्लूडिंग मेंटेनेंस, जैसे अभी मेंटेनेंस हम कर रहे हैं तो प्रिवेंटिव मेंटेनेंस के लिए हम बंद करते हैं। बाकी इन जनरल तो रडार 24/7 चलता रहता है हमारा।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଏବେ ବି ଲିଭିନି ମହାବାତ୍ୟାର ଚିହ୍ନ। ପରିବାର ଲୋକଙ୍କୁ ହରାଇଥିବା ବ୍ୟକ୍ତିଙ୍କ ପାଇଁ ପ୍ରକୃତିର ତାଣ୍ଡବ ସବୁଦିନ ପାଇଁ କଳା ସ୍ମୃତି ହୋଇ ରହିଛି। ବାତ୍ୟା ପରେ ସରକାର ପୁଣି ଏକ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ନିର୍ମାଣ କରିଥିଲେ ବାତ୍ୟା ଆଶ୍ରୟସ୍ଥଳୀ। ରକ୍ଷଣାବେକ୍ଷଣ ଅଭାବରୁ ସେଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହି ଅସୁରକ୍ଷିତ କୋଠା ହିଁ ଏବେ ଲୋକଙ୍କ ଭରସା।
କହିଲେ ସାର୍ କ'ଣ କମ୍ ଦୁଃଖ ସବୁଯାକ ଅନୁଭବ କରିଛି। ମାଆକୁ ଯେମିତି ନେଇକିରି ଗଲି, ସମସ୍ତେ କହିଲେ ଭଣା କାହିଁ ଯାଉଛୁ, କାହିଁ ଯାଉଛୁ ନେଇକିରି। ସମସ୍ତେ କହିଲେ ଭଣା ଢିପୁ ଚାଲ, ଢିପୁ ଚାଲ, ପାଣି ମାଡ଼ି ଆଇଲା, ପାଣି ମାଡ଼ି ଆଇଲା।
ଆମର ବାତ୍ୟା ଆଶ୍ରୟସ୍ଥଳୀ ବିଭିନ୍ନ ଜାଗାରେ ତିଆରି ହୋଇଥିଲା ଏବଂ OSDMA ମାଧ୍ୟମରେ ବହୁତ ଗୁଡ଼ିଏ ହେଇଥିଲା। ତା ସାଙ୍ଗରେ ଅନ୍ୟ କିଛି ଏଜେନ୍ସି ମାଧ୍ୟମରେ ମଧ୍ୟ କରାହେଇଥିଲା। ତାର ଯେଉଁଗୁଡ଼ିକ କ୍ଷୟକ୍ଷତି ହେଇଛି ତାକୁ ଆମେ RD ହେଉ କିମ୍ବା ବ୍ଲକ ମାଧ୍ୟମରେ ହେଉ କିମ୍ବା ଯେଉଁଗୁଡ଼ିକ ଅର୍ବାନରେ ଅଛି ଆମର PWD ମାଧ୍ୟମରେ ଆମେ ତାକୁ ଦେଖିବୁ କେତେ କ୍ଷୟକ୍ଷତି ହେଇଛି।
1999 ମସିହା ବାତ୍ୟା ପରେ ବି ଅନେକ ବାତ୍ୟାକୁ ଦେଖିଛି ଓଡ଼ିଶା। କିନ୍ତୁ 19 ବର୍ଷ ତଳେ ପ୍ରକୃତି ତାଣ୍ଡବ ରଚି ଓଡ଼ିଆଙ୍କ ମନରେ ଯେଉଁ ଘା ସୃଷ୍ଟି କରିଛି ତାହା ଏବେ ବି ମନେ ପଡ଼ିଲେ ଝରାଇ ଦେଉଛି ଦିଟୋପା ଲୁହ। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା, ପାରାଦୀପରୁ ରମାକାନ୍ତ ନାୟକ ଓ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।